ହରିଓମ ଦର୍ଶକ ବନ୍ଧୁ, ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଓ ମୋଟିଭେଟ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ମାଧ୍ୟମରେ ଆପଣ ବ୍ରହ୍ମଚର୍ଯ୍ୟ ପାଳନ କରିବାର କିଛି ଟିପ୍ସ ପାଇପାରିବେ, ଯାହାଦ୍ୱାରା ଆପଣ ବୀର୍ଯ୍ୟନାଶ କରିବାରୁ ରକ୍ଷା ପାଇପାରିବେ, ପୁଣି ଥରେ ନିଜକୁ ସୁସ୍ଥ ଅନୁଭବ କରିପାରିବେ। ଆମକୁ ଖୁସି ଲାଗୁଛି କି କେହି କେହି ଆଜି ମଧ୍ୟ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ସଂକଳ୍ପ ନେଉଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରୁ କିଛି ଶିଖିପାରିଲେ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ, କାରଣ ହୋଇପାରେ ଏ ଭିଡ଼ିଓ ଦେଖିବା ପରେ ଆଉ କାହାର ଜୀବନ ମଧ୍ୟ ବଦଳି ଯାଇପାରେ। ଫ୍ରେଣ୍ଡସ୍, ପୂର୍ବ କାଳରେ ଭାରତବର୍ଷରେ 25 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ପାଳନ କରିବାର ବିଧି ଥିଲା, ଯେଉଁଥିପାଇଁ ଗୁରୁକୁଳରେ ରହି ସଂଯମ ସାଧନା କରିବାକୁ ପଡ଼ୁଥିଲା। ପୁଣି 25 ବର୍ଷ ପରେ ଯୁବକମାନେ ଗୃହସ୍ଥ ଜୀବନ ବିତାଉଥିଲେ, କିନ୍ତୁ ସଂଯମର ସହିତ। ସେମାନେ ଭୋଗ ବାସନାରେ ଉଥୁଲ ପୁଥୁଲ ହେଉନଥିଲେ। କିନ୍ତୁ ଆଜି ତ ହସ୍ତମୈଥୁନ ପରି କୁ ଅଭ୍ୟାସରେ ପ୍ରାୟ ଯୁବାପିଢ଼ି ପୀଡ଼ିତ, କାରଣ ଟେକ୍ନୋଲୋଜିର ଦୁରୁପଯୋଗ। ଏହି ଯୁବକମାନଙ୍କୁ ଜଣା ନାହିଁ ସୋସିଆଲ ମିଡ଼ିଆ କେମିତି ଫାଲତୁ ଭିଡ଼ିଓ ଦେଖାଇ ଟିଆର୍ପି ବଢ଼ାଇଥାଏ, ଅର୍ଦ୍ଧ ଉଲଗ୍ନ ଭିଡ଼ିଓ ସିନେମା ଦେଖାଇ ଆଡ଼ଭର୍ଟାଇଜରୁ ଟଙ୍କା କମାଇଥାଏ। କିନ୍ତୁ ବାସ୍ତବରେ କ୍ଷତି ସେହି ଯୁବକ ଯୁବତୀମାନଙ୍କର ହୋଇଥାଏ, ଏ ଦେଶର ସମାଜର ବିଶେଷ କ୍ଷତି ହୋଇଥାଏ। ଆଡ଼ଭର୍ଟାଇଜମେଣ୍ଟସ୍, ଟିଆର୍ପି, ଏସ୍ଆର୍ପି, ମନି ସବୁକିଛି ପାଇବା ପାଇଁ, ଦୁନିଆରେ ସେଲିବ୍ରିଟି ହେବା ପାଇଁ କେତେକ ସୋସିଆଲ ମିଡ଼ିଆ ଆମକୁ ଖରାପ ଭିଡ଼ିଓ, ଖରାପ ଚଳଚ୍ଚିତ୍ର ଦେଖାଇ ଆମକୁ ଆକର୍ଷିତ କରନ୍ତି ଏବଂ ଟଙ୍କା କମାନ୍ତି। ଫ୍ରେଣ୍ଡସ୍, ଆପଣ କ'ଣ ଜାଣିଛନ୍ତି କି ଏଥିପାଇଁ କେତେ କ୍ଷତି ହେଉଅଛି? Friends, let's know the tips how to take brahmacharya and what to do generally. ପ୍ରାୟ 25 ବର୍ଷ ପର୍ଯ୍ୟନ୍ତ ଶାରୀରିକ ଗ୍ରୋଥ୍ ହୋଇଥାଏ ଏବଂ ବଡ଼ ଲୋକମାନେ କହନ୍ତି କି ଯୁବାବସ୍ଥା ଶକ୍ତି ସଞ୍ଚୟ କରିବାର ସମୟ, ଯାହା ବୃଦ୍ଧ କାଳରେ କାମରେ ଆସିଥାଏ। ତ ପ୍ରଥମେ ନିଜକୁ ନିୟନ୍ତ୍ରଣ କରିବା ପାଇଁ ଟିପ୍ସ ନମ୍ବର 1, ପ୍ରତିଦିନ ସକାଳୁ ଉଠିଯାଆନ୍ତୁ, ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତରୁ ଉଠିଯାଆନ୍ତୁ। ବ୍ରହ୍ମ ମୁହୂର୍ତ୍ତ ମାନେ ସୂର୍ଯ୍ୟ ଉଦୟର କିଛି ସମୟ ପୂର୍ବରୁ ଉଠିଯିବା ଉଚିତ, କାହିଁକିନା ଏହି ସମୟରେ ବାତର ପ୍ରକୋପ ରହିଥାଏ, କାରଣ ଏହି ସମୟରେ ମଳମୂତ୍ରର ତ୍ୟାଗ ତେଜ ବଢ଼ିଥାଏ। ବ୍ୟକ୍ତି ଏହି ବେଗକୁ ଅଟକାଇ ରଖିଲେ ଏହା ଶରୀରକୁ ଗରମ କରିଦେଇଥାଏ ଏବଂ ଏହାଦ୍ୱାରା ସ୍ୱପ୍ନଦୋଷ ହେବାର ସମ୍ଭାବନା ବଢ଼ିଥାଏ, ଯାହାଦ୍ୱାରା ବ୍ରହ୍ମଚର୍ଯ୍ୟ ପାଳନ କରିହୁଏ ନାହିଁ। ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଆପଣଙ୍କ ଲାଇଫଷ୍ଟାଇଲ୍ ଏବଂ ଡାଏଟ୍ ଉପରେ ଭଲ ପ୍ରଭାବ ପକାଇଥାଏ। ତେଣୁ ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିବାର ଅଛି ଏବଂ ଆପଣଙ୍କୁ ଏମିତି କସରତ ବା ଏକ୍ସରସାଇଜ୍ କରିବାର ଅଛି, ଯେମିତି ଆପଣଙ୍କ ଦେହରୁ ଝାଳ ବାହାରିଯିବ। ନମ୍ବର 2, ସୂର୍ଯ୍ୟ ନମସ୍କାର କରନ୍ତୁ। ଶୌଚ କରିସାରିବା ପରେ ସୂର୍ଯ୍ୟ ନମସ୍କାର କରନ୍ତୁ। ଏହି ବ୍ୟାୟାମ ଜଲ୍ଦି ଜଲ୍ଦି ପ୍ରତିଦିନ 11 ଥର ଅବଶ୍ୟ କରନ୍ତୁ। ତାପରେ ସ୍ନାନ କରିନିଅନ୍ତୁ। ଏହା ସହିତ ଧ୍ୟାନ, ଯୋଗ, ପ୍ରାଣାୟାମ ମଧ୍ୟ କରନ୍ତୁ। ନମ୍ବର 3, ତାମସିକ ଭୋଜନ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଦିଅନ୍ତୁ, ଅର୍ଥାତ୍ ଆପଣ ଏପରି ଖାଦ୍ୟ ଖାଆନ୍ତୁ ନାହିଁ। ଆମ ସଜେସନ୍, କେବେ ମଧ୍ୟ ଏକାକୀ ରୁହନ୍ତୁ ନାହିଁ। ଶୋଇବାର 1 ଘଣ୍ଟା ଅଥବା 2 ଘଣ୍ଟା ପୂର୍ବରୁ ମୋବାଇଲ ଚଲାଇବା ବନ୍ଦ କରିଦିଅନ୍ତୁ ଏବଂ ଶୋଇବାର 2 ଘଣ୍ଟା କିମ୍ବା 3 ଘଣ୍ଟା ପୂର୍ବରୁ ରାତ୍ରି ଭୋଜନ କରିବାକୁ ପ୍ରୟାସ କରନ୍ତୁ। ଆଉ ଯେବେ ଆପଣଙ୍କ ମନ ଇନ୍ଦ୍ରିୟ କାମ ଭାବ ଉତ୍ତେଜନା ହେଉଛି, ସେତେବେଳେ ଗୋଟିଏ ଅଦାର ଛୋଟ ଟୁକୁଡ଼ାକୁ ଦାନ୍ତରେ ଦବାଇ ଧୀରେ ଧୀରେ ଏହାର ରସ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। So don't forget to like, share and comment. Subscribe କରିନିଅନ୍ତୁ ଆମର ଓ ମୋଟିଭେଟ୍ ଚ୍ୟାନେଲକୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସହଜରେ ପାଇପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ। फिर मिलेंगे चलते चलते हम ही रही प्यार के। Thanks for watching, take care, love you all. Hari Om.